ହାଇ ଫ୍ରେଣ୍ଡସ୍, ରାଜ ଓଡ଼ିଶା ଜବ୍ ଇନଫୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ପୁଣି ଗୋଟେ ଆପଣମାନଙ୍କ ପାଇଁ ନୂଆ ପଦବୀର ସୂଚନା ନେଇ ଆସିଛି। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଆପଣମାନଙ୍କ ସାଙ୍ଗସାଥୀଙ୍କ ସହ ସେୟାର କରନ୍ତୁ, ତାପରେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଥିପାଇଁ ମୁଁ ଏ ଭିଡ଼ିଓରେ ପୁରା ଆପଣଙ୍କୁ ଡିଟେଲ୍ ବୁଝେଇଛି, କେମିତି କ'ଣ କରିବେ, କ'ଣ ନାହିଁ। ତ ଆଉ ବେଶୀ ଡେରି ନ କରିକି ଆମେ ଚାଲନ୍ତୁ ଯିବା ଆମେ ଆମ କମ୍ପ୍ୟୁଟର ସ୍କ୍ରିନ୍କୁ। ତ ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଚାଲନ୍ତୁ, ଏବେ ଯିବା ଆମେ ଆମ କମ୍ପ୍ୟୁଟର ସ୍କ୍ରିନ୍କୁ।
ଏବେ ଆମେ ପହଞ୍ଚି ଯାଇଛେ ଆମେ ଆମ କମ୍ପ୍ୟୁଟର ସ୍କ୍ରିନ୍କୁ। ଦେଖନ୍ତୁ, ଇଏ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ୟାନ୍ତ୍ରିକ ରିକ୍ରୁଟମେଣ୍ଟ 2022, ଜଏନ୍ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ 2022, Indian coast guard recruitment 2022। ପୁରା ଭଲ ଭାବରେ ଇଏ ଦେଖନ୍ତୁ। ପଦବୀ ଅଛି ଆପଣଙ୍କର 322ଟି। ଏହାର ଲାଷ୍ଟ ଡେଟ୍ ହେଉଛି 14/1/2022। ତ ଇଏ ପୁରା ଗଭର୍ଣ୍ଣମେଣ୍ଟ ଜବ୍, ଆପଣଙ୍କୁ କିଛି କୌଣସିଥିରେ ଆପଣଙ୍କୁ ଅସୁବିଧାରେ ପଡ଼ିବେ ନାହିଁ। ପକାନ୍ତୁ। ଦେଖନ୍ତୁ, ପୋଷ୍ଟ ଗୁଡ଼ା ଦେଖନ୍ତୁ, ମେକାନିକାଲ ଅଛି, ଇଲେକ୍ଟ୍ରିକାଲ ଅଛି, ଇଲେକ୍ଟ୍ରୋନିକ୍ସ ଅଛି, ଜେନେରାଲ ଡ୍ୟୁଟି ଅଛି, ଡୋମେଷ୍ଟିକ୍ ବ୍ରାଞ୍ଚ ଅଛି। ତ ଦରମା ବି ଭଲ ଅଛି ଆପଣଙ୍କର। ୟାନ୍ତ୍ରିକର ସେକ୍ସନରେ 29,200ରୁ 6200 plus DA plus other allowance। ତାପରେ ନାବିକ ସେକ୍ସନକୁ ଆସିଯାଆନ୍ତୁ। ଜେନେରାଲ ଡ୍ୟୁଟିରେ ଆପଣଙ୍କୁ 260 ପୋଷ୍ଟ ଆଉ ଡୋମେଷ୍ଟିକ୍ ବ୍ରାଞ୍ଚରେ ଆପଣଙ୍କୁ 35 ପୋଷ୍ଟ। ତାର ବି ଦରମା 21,700 plus DA plus other allowance। ଦେଖିଦିଅନ୍ତୁ, ନାବିକ ଆଉ ଯେଉଁ ଆମର ଜେନେରାଲ ଡ୍ୟୁଟିରେ ଆପଣ ପୁରା ଆପଣଙ୍କୁ ମେଟ୍ରିକ୍ ଆଉ +2 ପାସ୍ କରିଥିବା ଦରକାର। +2ରେ ମ୍ୟାଥ୍ ଆଣ୍ଡ ଫିଜିକ୍ସ ଥିବା ଦରକାର। ତାପରେ ନାବିକରେ ପଳେଇ ଆସନ୍ତୁ। ଡୋମେଷ୍ଟିକ୍ ବ୍ରାଞ୍ଚରେ ମେଟ୍ରିକ୍ ପାସ୍ କରିଥିବା ଦରକାର। ପୁରା ସବୁ ମେଟ୍ରିକ୍ +2 ପାସ୍ କରିଥିବା ଦରକାର ନିହାତି ଆପଣଙ୍କୁ। ଦେଖନ୍ତୁ, ତାପରେ ଦେଉଛି ମେକାନିକାଲ ସେକ୍ସନ୍, ଇଲେକ୍ଟ୍ରିକାଲ ସେକ୍ସନ୍, ୟା ପାଇଁ ଆପଣଙ୍କୁ ଇଞ୍ଜିନିୟର କୌଣସି ଡିପ୍ଲୋମା ଫିପ୍ଲୋମା କରିଥିବା ଦରକାର। ତ ଏଇଭଳିଆ ଚାଲିଛି। ଦେଖନ୍ତୁ, ଏଜ୍ ଲିମିଟ୍ ଅଛି 18ରୁ 22। 18 ବର୍ଷରୁ କମ୍ ପକାଇ ପାରିବେନି। ମ୍ୟାକ୍ସିମମ୍ ଅଛି 22। ଆଉ ଏଜ୍ ରିଲାକ୍ସେସନ୍ ଯାହା ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ସ ହିସାବରେ ଅଛି, ସେୟା ମିଳିବ। ତାପରେ ଦେଖନ୍ତୁ, ଫିଜିକାଲ୍ ଟେଷ୍ଟରେ ଆପଣଙ୍କର ରହିଯାଉଛି, ସବୁ ଦେଇଛି ପୁରା ଡିଟେଲ୍। 157 ହାଇଟ୍ରେ ଥିବା ଦରକାର, ଚେଷ୍ଟରେ 5 ଚେଷ୍ଟ ଏତିକି ଥିବା ଦରକାର, ଆଉ ସବୁ ଦେଇଛି ସେଇଭଳିଆ। ଦେଖନ୍ତୁ, ପୁରା ଭଲ ଭାବେ ଦେଖନ୍ତୁ, ଆଇ ଏତିକି ଥିବା ଦରକାର, ସବୁ ପୁରା ଦେଇଛି। ଫି ଆପଣଙ୍କର 250 ପଡ଼ିବ ଜେନେରାଲ ପିଲା, ST, SC ନିଲ୍। ଆଉ ପେମେଣ୍ଟ ମୋଡ଼୍ ରହିବ ଆପଣଙ୍କର ଅନଲାଇନ୍। ଏହାର ଷ୍ଟାର୍ଟିଂ ଡେଟ୍ ଆସିଯାଇଛି ଆପଣଙ୍କର 4/1/2022, ଲାଷ୍ଟ ଡେଟ୍ ଅଛି 14/1/2022। ଦେଖନ୍ତୁ, ଏକ୍ଜାମିନେସନ୍ ଡେଟ୍ ବି ଦେଇଦେଇଛି, ମେ ବି ସେତିକି ଭିତରେ ହେଇଯାଇପାରେ ତିନିଟା ଯାକ। ତ ଏଇ ରହିଲା ପୁରା ଜବ୍ର ଡିଟେଲ୍। ତାପରେ ଆପଣ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଦେଖିବେ। ଯେଉଁଠି ବି ଜବ୍ ଦେଖନ୍ତୁ, ଯାହା କରନ୍ତୁ, ରେଜିଷ୍ଟ୍ରେସନ୍ ଦେଖିବେ କେମିତି ହେଉଛି। ଇଏ ଆପଣ ନିଜେ ନିଜ ମୋବାଇଲରେ ମଧ୍ୟ କରିପାରିବେ। ଦେଖନ୍ତୁ, ପୁରା ରହିଲା, ଆପଣଙ୍କ ନାଁ ଲେଖିଲେ, ଫୁଲ୍ ନାଁ ଦେଲେ, ତାପରେ ଆପଣଙ୍କ ବାପାଙ୍କ ନାଁ ଦେବେ, ତାପରେ ମାଆଙ୍କ ନାଁ ଦେବେ, ଇଣ୍ଡିଆନ୍ କରିବେ, ମେଲ୍ ଫିମେଲ୍ ଦେବେ, ଇମେଲ୍ ID ଦେବେ, କନଫର୍ମ ଇମେଲ୍ ID କରିବେ, ମୋବାଇଲ୍ ନମ୍ବର ଦେବେ। ସାରିଲା ପରେ OTP ଆସିବ ଆପଣଙ୍କ ମୋବାଇଲକୁ ଗୋଟେ, ମେଲ୍କୁ ଗୋଟେ। ତାପରେ ସବମିଟ୍ ମାରିଦେବେ, ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଗଲା। ତାପରେ ଦେଖନ୍ତୁ, ଏହାର ନୋଟିଫିକେସନ୍ ଆମେ ଦେଖିବା। ଦେଖନ୍ତୁ, ନୋଟିଫିକେସନ୍ ମିନିଷ୍ଟ୍ରି ଅଫ୍ ଡିଫେନ୍ସର ଆସିଛି। କୌଣସି ଇଏ ଫେକ୍ ଜବ୍ ନୁହେଁ, କିଛି ନୁହେଁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଜବ୍ ପୁରା। ମୋର କହିବା ମାନେ ହେଉଛି, ଆପଣମାନେ ଦେଖୁଛନ୍ତି ଯେତେବେଳେ ଭିଡ଼ିଓଟିକୁ ପୁରା ଭଲ ଭାବେ ଦେଖନ୍ତୁ, ନୋଟିଫିକେସନ୍କୁ ଭଲ ଭାବେ ଦେଖନ୍ତୁ। ନୋଟିଫିକେସନ୍ ଦେଖି ସାରିଲା ପରେ ଆପଣ ଆପ୍ଲାଏ କରନ୍ତୁ। ଆପଣଙ୍କ କ୍ୱାଲିଫିକେସନ୍ ହିସାବରେ ଯେଉଁ ପଦବୀ ଆସୁଛି, ସେଇ ପଦବୀରେ ଆପ୍ଲାଏ କରନ୍ତୁ ଏବଂ ଏବେ ଟାଇମ୍ ବି ଅଛି, ଆପଣ ପଢ଼ାପଢ଼ି ବି ଷ୍ଟାର୍ଟ କରିଦିଅନ୍ତୁ। ତ ଏଇଭଳିଆ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସେୟାର କରନ୍ତୁ, ସେମାନେ ବି ଟିକେ ହେଲ୍ପ ପାଇଯିବେ। ଭିଡ଼ିଓ ଦେଖିବା ଦ୍ୱାରା ଆମେ ବି ଟିକେ ଖୁସି ହେବା ଏଇଭଳିଆ। ତାପରେ ଦେଖନ୍ତୁ, ତାଙ୍କର ୱେବସାଇଟ୍ ବି ଆସିଗଲାଣି। ୱେବସାଇଟ୍ ଦେଖନ୍ତୁ, ୱେବସାଇଟ୍ରେ ବି ଆପଣ ସବୁ ଦେଖିପାରିବେ। ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ, ସେୟାର କରିବା ପାଇଁ ଭୁଲିବେ ନାହିଁ, ଆଉ ସବସ୍କ୍ରାଇବ୍ ତ କରିବା ପାଇଁ ମୋଟେ ଭୁଲିବେ ନାହିଁ। ଏତିକି ସବୁ କଲେ ଆମେ ଆପଣମାନଙ୍କ ପାଇଁ ପୁଣି ନୂଆ ନୂଆ ଭିଡ଼ିଓ ଆଣିପାରିବା। ଏ ସବୁ ଲିଙ୍କ୍ ମୁଁ, ନୋଟିଫିକେସନ୍, ୱେବସାଇଟ୍ ଲିଙ୍କ୍, ସବୁ ଲିଙ୍କ୍ ଗୁଡ଼ିକୁ ମୁଁ ମୋ ଡେସ୍କ୍ରିପସନ୍, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେବି। ଆପଣମାନେ ସେଠୁ ଯାଇକି ସବୁ ଚେକ୍ କରିପାରିବେ। ଧନ୍ୟବାଦ ତାହେଲେ ଭାଇ ଭଉଣୀମାନେ, ଭିଡ଼ିଓଟିକୁ ଦେଖିଥିବାରୁ। Thank you.